अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କ'ଣ କହୁଛୁ ଭାଗ୍ୟ? ମୁଁ ତାକୁ ବାହାରୁ ବାହାରୁ ଚାଲିଯିବା ପାଇଁ କହିଦେବି ତ?
ଘରକୁ ଆସିଥିବା ଲୋକଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ହୁଅନ୍ତି?
ତମେ କିଏ ଏଠି ରେଖା ପାଇଁ ଓକିଲାତି କରିବା ପାଇଁ? ଆଉ ରେଖା, ତୋର ଏ ନାଟକ ଆଉ ଆମ ଘରେ ଚଳିବନି। ଚାଲ ଆମ ଘରୁ, ଯା ଆମ ଘରୁ।
ଚାଲିଯିବି ପିଇସି, କିନ୍ତୁ ଯିବା ଆଗରୁ ମତେ ଆପଣ ସମସ୍ତଙ୍କୁ କିଛି କଥା କହିବାର ଅଛି।
ଆରେ କାହାକୁ କଣ କହିବୁ? ଆଉ ଏଠି କାହାର ବି ଇଚ୍ଛା ନାହିଁ ତୋ କଥା ଶୁଣିବା ପାଇଁ।
କିନ୍ତୁ ଇଚ୍ଛା ନଥିଲେ ବି ଆପଣ ସମସ୍ତଙ୍କୁ ଶୁଣିବାକୁ ପଡ଼ିବ, କାହିଁକି ନା ମୁଁ ଏଠିକି ଲିଗାଲ ନୋଟିସ୍ ନେଇକି ଆସିଛି, ଆଉ ମୋ ସାଙ୍ଗରେ ମୋ ଲୟର ବି ଅଛନ୍ତି।
ନା ନା ପିଇସି, ଆପଣ ଇଏ କ'ଣ କହୁଛନ୍ତି? ପ୍ଲିଜ୍ ପିଇସି, ଆପଣ ଏମିତି କାମ କରିବା କଥା ଦୟାକରି କୁହନ୍ତୁନି।
ଶିଖାଙ୍କ ଅଭିନୟକୁ ତ ମାନିବାକୁ ପଡ଼ିବ। ଏମିତି ଅଭିନୟ କରୁଛନ୍ତି ଯେମିତି ଏ କଥା ଶୁଣି ସେ ସତରେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ।
ତାମାନେ ତୁ କ'ଣ କହୁଛୁ ଶିଖା? ଆରେ ଏତେ ସବୁ ଘଟିଗଲା ପରେ ଭାଗ୍ୟ କ'ଣ ରେଖାକୁ ଆଣିକି ପୁଣି ଥରେ ଏ ଘର ରଖିବ? ମାନେ ତୁ ଏଇଆ ଚାହୁଁଛୁ ଯେ ଭାଗ୍ୟ ରେଖା ସହିତ ହୋଲ୍ ଲାଇଫ ସଫର କରୁ?
ନା, ମୁଁ ଏମିତି କେବେ ବି ହବାକୁ ଦେବିନି। ଶିଖା, ମୁଁ ତ ମନ କଥା ବୁଝିପାରୁଛି ରେ ମା। ମୁଁ ଜାଣିଛି ରେଖା ହେଉଛି ତୋର ସାନ ଭଉଣୀ, ସେଇଥିପାଇଁ ତୁ ତା ବିଷୟରେ ଏତେ ଚିନ୍ତା କରୁଛୁ। କିନ୍ତୁ ଏଇ କିଛି ଦିନ ହବ ରେଖା ଯାହା ସବୁ କରିଛି, ତାପରେ ଆମେ ତାକୁ ଏ ଘରେ ଆଉ ରଖିବାକୁ ଚାହୁଁନୁ। ମୋହିନୀ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଆମକୁ ଯେତେ ଜଲ୍ଦି ହବ ଭାଗ୍ୟ ଆଉ ରେଖାଙ୍କର ଡିଭୋର୍ସ କରିବାକୁ ହିଁ ପଡ଼ିବ।
ମୁଁ ବୁଝିପାରୁନି ପିଇସିଙ୍କୁ ଟିକେ ଖରାପ କେମିତି ଲାଗୁନି। ଶେଷରେ ସେ ଏତେ ତଳକୁ ଖସିଗଲେ ଯେ ଭାଗ୍ୟ ଭାଇ ଆଉ ରେଖା ଭାଉଜଙ୍କର ଡିଭୋର୍ସ କରାଇବା କଥା କହୁଛନ୍ତି। କିନ୍ତୁ ତମେ ତମର ଅସଲ ଚେହେରାଟା ନା ଅଧିକ ଦିନ ସମସ୍ତଙ୍କ ଆଗରେ ଲୁଚେଇକି ରଖିପାରିବନି ପିଇସି।
ଭାଉଜ, ମୁଁ ତ କହିବି ତମେ ଆଉ ସମୟ ନଷ୍ଟ କରନି, ତମେ ଯାଇ ଭାଗ୍ୟ ସହିତ ଏ ବିଷୟରେ କଥା ହେଇଯାଅ। ବାପା, ତମେ କ'ଣ କହୁଛ? ମୁଁ ଠିକ କହୁଛି ନା?
ତମକୁ ଯାହା ଠିକ୍ ଲାଗୁଛି ତମେ ସେୟା କର। ମୁଁ କେବଳ ଗୋଟିଏ କଥା ଚାହେଁ, ଭାଗ୍ୟ କେମିତି ଖୁସିରେ ରହୁ। ତେଣିକି ତମେ ଯାହା ଚାହୁଁଛ ସେୟା କର, ମୋର କିଛି ଆପତ୍ତି ନାହିଁ।
କ'ଣ ହେଲା? ତମମାନେ ମୋ ଆଡ଼େ ଏମିତି ଚାହିଁଛ କାହିଁକି? ତମମାନେ ମୋତେ ପ୍ରଥମ ଥର ଦେଖୁଛ କି?
ପିଇସି, ଏସବୁ କ'ଣ ଚାଲିଛି ମ? ମାନେ ଭାଗ୍ୟ ଭାଇ ଏତେ ବଦଳିଗଲା ପରି ଲାଗୁଛନ୍ତି ଯେ ଏଇ ଟିକେ ପୂର୍ବରୁ ଆମେ ତାଙ୍କୁ ଦେବଦାସ ରୂପରେ ଦେଖିଥିଲେ, କିନ୍ତୁ ଏବେ ତ ସେ ପୁରା ସୁପରଷ୍ଟାର ଗେଟଅପ୍ରେ ତଳକୁ ଆସୁଛନ୍ତି। ଏମିତି ଲାଗୁଛି ଯେମିତି ତାଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ, ଟେନସନ୍ ହିଁ ନାହିଁ।
ଶିଖା, ମତେ ଲାଗୁଛି ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବନି।
ଭାଇ, ତୁ ଏସବୁରେ ଏମିତି ରେଡି ହେଇ କୁଆଡ଼େ ଯାଉଛୁ?
ପାର୍ଟିକୁ ଯାଉଛି। ଏମିତିରେ ବି ବହୁତ ଦିନ ହେଲାଣି ମୁଁ କେଉଁ ପାର୍ଟି ଆଟେଣ୍ଡ କରିନି, ତ ଭାବିଲି ଘରେ ଏମିତି ଚୁପ୍ ହେଇ ବସିବା ଅପେକ୍ଷା ଯାଇକି ଲାଇଫଟାକୁ ଏନ୍ଜୟ କରିବି, ଯେମିତି ଆଗରୁ କରୁଥିଲି। ତ ଏବେ କୁହ, ମୁଁ କେମିତି ଦେଖାଯାଉଛି?
ଭାଇ, ତୁ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ।
ତାମାନେ କ'ଣ ଆମେ ଏବେ ଆମ ପୁରୁଣା ଭାଗ୍ୟକୁ ଦେଖିବାକୁ ପାଇବୁ?
ହଁ ମା, ଯେଉଁ ସବୁ କଥା ମୋ ମନକୁ କଷ୍ଟ ଦେଉଥିଲା ସେସବୁ କଥା ମୁଁ ସବୁଦିନ ପାଇଁ ଭୁଲିଯିବି। ଆଉ ତମେମାନେ ବି କାନ୍ଦ ବନ୍ଦ କରି ସେ ସବୁ କଥା ଭୁଲିଯାଅ। ଆଜିଠୁ ଏ ଘରେ ସମସ୍ତେ ବହୁତ ଖୁସିରେ ରହିବେ, ଆଉ ମୁଁ ବି ସମସ୍ତଙ୍କ ମୁହଁରେ ହସଟିଏ ଦେଖିବାକୁ ଚାହୁଁଛି।
ଭାଉଜ, ଭାଗ୍ୟର ମୁଡ୍ ତ ଆଜି ବହୁତ ଭଲ ଅଛି। ତମେ ତାକୁ ସେଇ କଥାଟା କହିଦଉନ ଯୋଉଟା ଆମେମାନେ ଏବେ ସମସ୍ତେ କଥା ହଉଥିଲେ।
ପିଇସି କୋଉ କଥା କହୁଛନ୍ତି ମା?
ଭାଗ୍ୟ, ମୁଁ କ'ଣ କହୁଥିଲି କି ଆମେ ସମସ୍ତେ ଭାବୁଛୁ।
ମୁଁ ଭିତରକୁ ଆସିପାରିବି କି?
ପିଇସି, ରେଖା ସେ ଓକିଲକୁ ସାଙ୍ଗରେ ଧରିକି ଆସିଛି, କିନ୍ତୁ ସେ ଓକିଲକୁ ଘରକୁ ନେଇକି କ'ଣ ପାଇଁ ଆସିଛି? ମୋତେ ଭାରି ଡର ଲାଗୁଛି ପିଇସି।
ତୁ ବ୍ୟସ୍ତ ହନି, ମୁଁ ତାକୁ ଏ ଘରକୁ ଆସିବାକୁ ବି ଦେବିନି। ଏସବୁ କ'ଣ ଚାଲିଛି ଭାଗ୍ୟ? ତୁ ପରା ଏବେ କହୁଥିଲୁ ଯେ ଆମେ ପୁରୁଣା କଥାକୁ ସବୁ ଭୁଲି ଯାଇକି ଆଗକୁ ବଢିବା। ଏମିତିକି ତୁ ଆମ ସମସ୍ତଙ୍କ ମୁହଁରେ ଗୋଟେ ଛୋଟ ହସ ଦେଖିବାକୁ ଚାହୁଁ, କିନ୍ତୁ ଦେଖ, ଯାହା ପାଇଁ ଆମେ ସମସ୍ତେ କାନ୍ଦୁଥିଲେ ଆଜି ପର୍ଯ୍ୟନ୍ତ, ସିଏ ଆଜି ଆସିକି ପୁଣି ଥରେ ପହଞ୍ଚିଗଲା। ତୁ କ'ଣ କହୁଛୁ ଭାଗ୍ୟ? ମୁଁ ତାକୁ ବାହାରୁ ବାହାରୁ ଚାଲିଯିବା ପାଇଁ କହିଦେବି ତ?
ଘରକୁ ଆସିଥିବା ଲୋକଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ହୁଅନ୍ତି?
ତମେ କିଏ ଏଠି ରେଖା ପାଇଁ ଓକିଲାତି କରିବା ପାଇଁ? ଆଉ ରେଖା, ତୋର ଏ ନାଟକ ଆଉ ଆମ ଘରେ ଚଳିବନି। ଚାଲ ଆମ ଘରୁ, ଯା ଆମ ଘରୁ।
ଚାଲିଯିବି ପିଇସି, କିନ୍ତୁ ଯିବା ଆଗରୁ ମୋତେ ଆପଣ ସମସ୍ତଙ୍କୁ କିଛି କଥା କହିବାର ଅଛି।
ଆରେ କାହାକୁ କଣ କହିବୁ? ଆଉ ଏଠି କାହାର ବି ଇଚ୍ଛା ନାହିଁ ତୋ କଥା ଶୁଣିବା ପାଇଁ।
କିନ୍ତୁ ଇଚ୍ଛା ନଥିଲେ ବି ଆପଣ ସମସ୍ତଙ୍କୁ ଶୁଣିବାକୁ ପଡ଼ିବ, କାହିଁକି ନା ମୁଁ ଏଠିକି ଲିଗାଲ ନୋଟିସ୍ ନେଇକି ଆସିଛି, ଆଉ ମୋ ସାଙ୍ଗରେ ମୋ ଲୟର ବି ଅଛନ୍ତି।
ଯୋଉ କଥାର ଡର ଥିଲା ଶେଷରେ ସେଇଟା ହିଁ ହେଉଛି।
ନିଅ ଭାଗ୍ୟ, ଏଇଟା ହେଉଛି ଲିଗାଲ ନୋଟିସ୍। ମୁଁ ଜାଣିଛି ଘରେ ସମସ୍ତଙ୍କୁ ଏଇଆ ଲାଗୁଛି କି ମୁଁ ବାପାଙ୍କୁ ନିଆଁରେ ପୋଡ଼ିକି ମାରିବାକୁ ଚେଷ୍ଟା କରିଥିଲି, ଆଉ ତା ସହିତ ସମସ୍ତେ ଏକଥା ହିଁ ଭାବୁଛନ୍ତି କି କାଲି ରାତିରେ ମୁଁ କୁଆଡ଼େ ତମକୁ ତକିଆ ମାରି ମାରିବାକୁ ଚାହୁଁଥିଲି। କେହି ବିଶ୍ୱାସ ନ କଲେ ବି ମୁଁ ଆଉ ବୋଉ ଏକଥାକୁ ଜୋର ଦେଇକି କହିବୁ କି ମୁଁ କେବେ ବି ଏମିତି ଗୋଟେ କାମ କରିପାରିବିନି। ପୂର୍ବ କିଛି ଦିନ ହବ ମୁଁ ଆପଣମାନଙ୍କୁ ବହୁତ ଥର ବୁଝେଇ ଆସିଛି, ହେଲେ ଆପଣମାନଙ୍କ ଭିତରୁ କେହି ବି ମୋ କଥାକୁ ବିଶ୍ୱାସ କଲେନି। ସେଥିପାଇଁ ଶେଷରେ ମୋତେ ଏମିତି ଗୋଟେ ବାଟ ଆପଣେଇବାକୁ ପଡ଼ିଲା ଯାହାଦ୍ୱାରା ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରେ। ଆଉ ତା ସହିତ ମୋତେ ଏମିତି ଲାଗୁଛି କି ଏଇ ଘରେ ମୋତେ ଫସେଇବାକୁ ଚେଷ୍ଟା କରାଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।